2024 ନିର୍ବାଚନ ପାଇଁ ସରଗରମ ରାଜନୀତି। 5 ରାଜ୍ୟ ପାଇଁ ନିର୍ବାଚନ ତାରିଖ ଘୋଷଣା ପରେ ଆହୁରି ସକ୍ରିୟ ହୋଇପଡ଼ିଛନ୍ତି ରାଜନୈତିକ ଦଳଗୁଡ଼ିକ। ବିଶେଷ କରି ମଧ୍ୟପ୍ରଦେଶରେ ହେବାକୁ ଯାଉଛି ବିଜେପି କଂଗ୍ରେସ କଡ଼ା ଟକ୍କର। ତେବେ ଭାଇ ଭଉଣୀଙ୍କ ଯୋଡ଼ି ଏମ୍ପିରେ ରାଜନୈତିକ ଦୃଶ୍ୟପଟ ବଦଳାଇ ଦେବେ ବୋଲି ଏବେ ଆଲୋଚନା ଜୋର ଧରିଲାଣି। ରିପୋର୍ଟ ଅନୁସାରେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ମିଶି ବିନ୍ଧ୍ୟ ଏବଂ ମହାକୋଶଳ ନିର୍ବାଚନ ବୈଠକ କରିବେ ଆଉ ସେଠାରେ ଦଳକୁ ଦେବେ ନୂତନ ଗୁରୁମନ୍ତ୍ର। ଶାହଡୋଲ ଜିଲ୍ଲାରେ ରାହୁଲ ଏକ ସାଧାରଣ ସଭାକୁ ସମ୍ବୋଧିତ କରିସାରିଥିବା ବେଳେ ପ୍ରିୟଙ୍କା ଆସନ୍ତା 12 ତାରିଖ ଗୁରୁବାରରେ ମହାକୋଶଳ ମଣ୍ଡଳରେ ସାଧାରଣ ସଭା କରିବାର କାର୍ଯ୍ୟକ୍ରମ ରହିଛି। ଏଠାରେ କହି ରଖୁଛୁ ଯେ ନିର୍ବାଚନୀ ଲକ୍ଷ୍ୟ ନେଇ ମଧ୍ୟପ୍ରଦେଶକୁ ଏହା ରାହୁଲଙ୍କ ଦ୍ୱିତୀୟ ଗସ୍ତ। ମାଲୱାସ୍ଥିତ କାଲାପିପଲ ରାହୁଲଙ୍କର ପ୍ରଥମ ଗସ୍ତ ଥିଲା। 10 ଦିନ ମଧ୍ୟରେ ସାଂସଦ ରାହୁଲ ଗାନ୍ଧୀଙ୍କ ଏହା ଦ୍ୱିତୀୟ ଗସ୍ତ। ଶାହଡୋଲ ଜିଲ୍ଲାର ବେହରୀରେ ରାହୁଲ ଅନର୍ଗଳ ଭାଷଣ ଦେଇଛନ୍ତି। ବିନ୍ଧ୍ୟ ଅଞ୍ଚଳରେ ବ୍ରାହ୍ମଣ ଓ ଆଦିବାସୀମାନଙ୍କ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯାଉଥିବା ସେ କହିଛନ୍ତି। ତେବେ ଶାହଡୋଲ, ସତନା, ରିୱା, ସିଦ୍ଧି, ଅନୁପପୁର, ସିଂଗ୍ରୌଲି ଏବଂ ଉମରିଆ ଜିଲ୍ଲା ବିନ୍ଧ୍ୟ ଅଞ୍ଚଳରେ ଆସୁଥିବା ବେଳେ 30ଟି ବିଧାନସଭା ଆସନ ମଧ୍ୟରୁ 24ଟି ଉପରେ ବିଜେପିର ନିୟନ୍ତ୍ରଣ ରହିଛି। ଶାହଡୋଲରେ ବହୁ ସଂଖ୍ୟାରେ ଆଦିବାସୀ ଭୋଟର ଅଛନ୍ତି ଏବଂ ସମଗ୍ର ବିନ୍ଧ୍ୟ ଅଞ୍ଚଳରେ ବ୍ରାହ୍ମଣ, ଓବିସି, ଆଦିବାସୀ ଏବଂ ଗୋଣ୍ଡ ଭୋଟର ରହିଛନ୍ତି। ସେଭଳି ଗୁରୁବାର ପ୍ରିୟଙ୍କା ମହାକୋଶଳ ପହଞ୍ଚିବାକୁ ଥିବା ବେଳେ ମଧ୍ୟପ୍ରଦେଶକୁ ଏହା ତାଙ୍କର ଚତୁର୍ଥ ଗସ୍ତ। ମହାକୋଶଳରେ ମଣ୍ଡଲା, ଜବଲପୁର, କଟନୀ, କମଲନାଥଙ୍କ ଗଡ଼ ଛିନ୍ଦୱାଡ଼ା, ସେଓନି, ନରସିଂହପୁର, ଢିଣ୍ଡୋରୀ ଏବଂ ବାଲାଘାଟ ଜିଲ୍ଲା ରହିଛି। ଏହି ଅଞ୍ଚଳରେ 38ଟି ବିଧାନସଭା ଆସନ ରହିଛି। 2018 ବିଧାନସଭା ନିର୍ବାଚନରେ କଂଗ୍ରେସ 24ଟି ଆସନ ଏବଂ ବିଜେପି ଏଠୁ 13ଟି ଆସନ ଜିତିଛି। 38ଟି ସିଟ୍ ମଧ୍ୟରୁ ଆଦିବାସୀମାନଙ୍କ ପାଇଁ 13ଟି ସିଟ୍ ସଂରକ୍ଷିତ ଅଛି। ସେଥିମଧ୍ୟରୁ କଂଗ୍ରେସର 11 ଜଣ ବିଧାୟକ ଏବଂ କେବଳ 2ଟି ଆସନରେ ବିଜେପି ବିଧାୟକ ଅଛନ୍ତି। ତେଣୁ ପ୍ରିୟଙ୍କା ଏହି ନିର୍ବାଚନୀ ମହାସଭାରେ କି ମନ୍ତ୍ର ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।
ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, କବିଙ୍କର ଏହି ଉକ୍ତିରେ ଭରି ରହିଛି ପ୍ରକୃତିର ଅପୂର୍ବ ଶୋଭା ବନ୍ଦନା। ଭାଦ୍ରବ ଓ ଆଶ୍ୱିନ ମାସରେ ଶରତ ଋତୁ ତାର ନିର୍ମଳ ଶୋଭାରାଜିରେ ଧରିତ୍ରୀକୁ ଆଗମନ କରିଥାଏ। ଆଉ ଏହାକୁ ଦେଖି ଫୁଲେଇ କାଶତଣ୍ଡି ବି ତାର ରୂପ ପରସି ଦିଏ। ଖୁବ୍ ଶୀଘ୍ର ଦେଖିବେ ଆମର ଏହି ସ୍ପେଶାଲ ପ୍ରୋଗ୍ରାମ ମା ଆସୁଛନ୍ତି ବୋଲି କାଶତଣ୍ଡି ହସୁଛି ଖିଲି ଖିଲି।